Formally invite Naveen Babuji to attend the meeting which is going to be held on 26th March in Chennai, 22nd March in Chennai. He had already received the letter from our Honorable Chief Minister, and it was such a lovely meeting because meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, that's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced.
2026 ମସିହାରେ ଯେଉଁ ଡିଲିମିଟେସନ ହେବାକୁ ଯାଉଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଡିଲିମିଟେସନକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ତାମିଲନାଡୁର ଚିଫ ମିନିଷ୍ଟର ଶ୍ରୀଯୁକ୍ତ ଷ୍ଟାଲିନ ଆଜି ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇଥିଲେ।
ତାଙ୍କର ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର ଯେଉଁ 7-8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ଯାହା ହେଉଛି ସେ ସମ୍ପର୍କରେ ଏବଂ ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହେଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହେଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍ ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।